ପୁଣି ବନ୍ଧା ହେଲା ଆଉ ଜଣେ ଭଣ୍ଡ ବାବା। ଏଭଳି ନିନ୍ଦନୀୟ ଘଟଣା ପୂର୍ବରୁ ମଧ୍ୟ ଶୁଣିବାକୁ ମିଳିଥିଲା। ଚେରମୂଳକ ଔଷଧ ପ୍ରଦାନ ନାଁରେ ଏଭଳି ଦୁର୍ନୀତି କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଘଟଣା ସାରା ରାଜ୍ୟର ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଗଜପତିରେ ଜଣେ ବାବା ମଧ୍ୟ ଏଭଳି ଏକ କାଣ୍ଡ କରି ଗିରଫ ହୋଇଛନ୍ତି। ଭଣ୍ଡ ବାବା ସୌରା ରାଉଳ ନାଁରେ ପରିଚିତ। ଭଣ୍ଡ ବାବା ଜଣେ ମହିଳାଙ୍କୁ ଦୁଷ୍କର୍ମ ଏବଂ ଗର୍ଭବତୀ ହେବା ନେଇ ଥାନାରେ ମାମଲା ରୁଜୁ କରାଯାଇଥିଲା। ଥାନାରେ ଏତଲା ପରେ ଭଣ୍ଡ ବାବାର ଗୁମର ଖୋଲିଛି।
କରନ୍ତୁ ସାର୍। ସ୍ୱାମୀର ଦେହ ଭଲ ନଥିଲା, ଦେଉଳକୁ ଯାଇଥିଲୁ। ଆଉ ସେ ବାବା କହୁଥିଲା ଆୟୁର୍ବେଦ ଔଷଧ ନେଇକି ଯାଅ ବୋଲିଥିଲା। ଆୟୁର୍ବେଦ ଔଷଧ ଆଣିଗଲା ଭିତରେ ମୋତେ ଡାକିକି ଜବରଦସ୍ତରେ, ଆଉ ଆମେ ଅଲଗା ଅଲଗା ଶୋଇଥିଲା। ତାପରେ ଜବରଦସ୍ତରେ ଇଏ ହୋଇକି ମୋ ସ୍ୱାମୀ ବି ମୁଁ ବି ଶୋଇଥିଲୁ। ତାପରେ ଜବରଦସ୍ତ ହୋଇକି ମୋତେ ଅପଦସ୍ତ କଲା। ବର୍ଷେଟି ଖଣ୍ଡ ହେଇଥିଲା। ହଁ, ସ୍ୱାମୀ ବର୍ଷେଟି ଔଷଧ ଦେଇଥିଲା। ବାରମ୍ବାର ମୋତେ ଅପଦସ୍ତ କଲା। ଏଇଟା କହିଲେ ତୋ ସ୍ୱାମୀକୁ ମାରିଦେବି, ନହେଲେ ତୋତେ ବି ମାରିଦେବି। ଛୁଆ ଦେଖିକି ଡରେଇଲା। ଭୟରେ କାହାକୁ କହିପାରିଲିନି। ନହେଲେ ତୋ ସ୍ୱାମୀର ଜୀବନ ନଥିବ, ନହେଲେ ତ ତୋ ଜୀବନ ନଥିବ। ମୋତେ ନ୍ୟାୟ ମିଳୁ, ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଏବେ ଆତ୍ମଘୋଷିତ ବାବା ସୌର ରାଉଳ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ବଡ଼ଦୌଡ଼ଠାରେ ଦୀର୍ଘ ବର୍ଷ ଧରି ମନ୍ଦିର ଓ ଆଶ୍ରମ ନିର୍ମାଣ କରି ପରିବାର ସହ ରହି ଆସୁଥିଲେ ସୌରା। ମନ୍ଦିରର ପୂଜାନୀତି ଏବଂ ଆୟୁର୍ବେଦ ଚିକିତ୍ସା ଓ ଔଷଧ ପ୍ରଦାନରେ ଭକ୍ତଙ୍କ ଆକର୍ଷଣ ପାଲଟିଥିଲେ। ଗତବର୍ଷ ଜୁନ୍ ମାସରେ ଏକ ଦମ୍ପତି ଗୁଣିଗାରେଡ଼ି ହୋଇଥିବା ସନ୍ଦେହରେ ବାବାଙ୍କ ସହାୟତା ପାଇଁ ଆସିଥିଲେ। ଏହାର ଫାଇଦା ଉଠାଇ ବାବା ସେମାନଙ୍କୁ ପୃଥକ ରହିବାକୁ କହିଥିଲେ। ଅନ୍ଧବିଶ୍ୱାସ ଆଳରେ ମହିଳାଙ୍କୁ ସମୟ ସମୟରେ ଦୁଷ୍କର୍ମ କରିଥିଲେ। କାହାକୁ କହିଲେ ଜୀବନରୁ ମାରିଦେବା ଧମକ ମଧ୍ୟ ଦେଇଥିଲେ ଭଣ୍ଡ ବାବା। ପରେ ସ୍ୱାମୀଙ୍କ ସହାୟତା ନେଇ ଥାନାରେ ଏତଲା ଦେଇଛନ୍ତି ମହିଳା। ମହିଳାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ଏହା ସହିତ ସମ୍ପୃକ୍ତ ଭଣ୍ଡ ବାବାକୁ ଗିରଫ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଚେତନା ମିଡିଆ।